ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଦେବ, ଆପଣମାନଙ୍କୁ ଓଡ଼ିଆ ରାଇଡର ଦେବକୁ ସ୍ୱାଗତ କରୁଛି। ଆଜିର ଆମେ ଏ ଭିଡ଼ିଓରେ GT 650ର ପୁରା ଡିଟେଲ୍ ରିଭ୍ୟୁ କରିବା। ଚାଲନ୍ତୁ, ଫାଷ୍ଟ ମୁଁ ତାର ଇଣ୍ଡିକେଟର ବିଷୟରେ କହିବି। ତ ଏଇଠି ଆମକୁ ଫ୍ଲେକ୍ସିବଲ୍ ଇଣ୍ଡିକେଟର ଦେଖିବାକୁ ମିଳୁନି। ତା ସହିତ ଆମକୁ 10 ୱାଟ୍ର ହେଲୋଜନ୍ ଇଣ୍ଡିକେଟର ଦେଖିବାକୁ ମିଳୁଛି। ରିଫ୍ଲେକ୍ଟରର LED ହେଡ଼ଲାମ୍ପ ଦିଆଯାଇଛି। ଉପର ସେକ୍ସନ୍ ହେଉଛି ତାର ଲୋ ଆଉ ତଳ ସେକ୍ସନ୍ ହେଉଛି ତାର ହାଇ। ସେଣ୍ଟରରେ ଆମକୁ ଆର ଲୋଗୋ ଦେଖିବାକୁ ମିଳୁଛି। ଏଠି ଯେଉଁ ଭାଇଜର ଅଛି, ଏଇଟା ପୁରା କ୍ରୋମ୍ରେ ଦେଖିବାକୁ ମିଳୁଛି। ଚାଲନ୍ତୁ, ଏ ବାଇକ୍ର ସାଉଣ୍ଡ ଟିକେ ଶୁଣିବା, କେମିତି ଆର ସାଉଣ୍ଡ ଅଛି। ଫ୍ରଣ୍ଟରେ ଏଇଠି ଟେଲିସ୍କୋପିର ଫୋର୍କ ଦେଖିବାକୁ ମିଳୁଛି ରବର ଗେଟର ସହିତ। ତା ସହିତ ଦେଖିବାକୁ ଏଇଠି ପୁରା ରେଟ୍ରୋ ଟାଇପ୍ ଲାଗୁଛି। ଏଠି ଯେଉଁ ଜଏଣ୍ଟ ଦେଖିବାକୁ ମିଳୁଛି, ଏଇଟା ହେଉଛି ଆଲୁମିନିୟମର। ତା ସହିତ ଆମକୁ ଏଇଠି ଦେଖିବାକୁ ମିଳୁ ଏଠି ଯେଉଁ ଆମକୁ ଫ୍ରଣ୍ଟରେ ମେଟାଲ ଦେଖିବାକୁ ମିଳୁନି, ଏଇଟା ହେଉଛି ଫାଇବର, ପିଆନୋ ବ୍ଲାକ୍ କଲର ସହିତ ଆସୁଛି। ସେଫ୍ଟି କଥା ଯଦି ମୁଁ ଏଇଠି କହିବି, ତାହେଲେ 320 ଏମ୍ଏମ୍ର ଡିସ୍କ ସାଇଜ୍ ଦେଖିବାକୁ ମିଳୁଛି, ଯେଉଁଟାକି ନର୍ମାଲ। ତା ସହିତ ଏଇଠି ବାଇବରର କାଲିପର ଦେଖିବାକୁ ମିଳୁଛି। ଟାୟାର କଥା ଯଦି କହିବେ, ଏଇଠି 190/18 ଟାୟାର ସେକ୍ସନ ଫ୍ରଣ୍ଟର ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଇଠି ଟ୍ୟୁବଲେସ୍ର ଟାୟାର ଦେଖିବାକୁ ମିଳୁଛି। ଜାଣିଛି ଆପଣମାନଙ୍କର ଡାଉଟ୍ ଥିବ, କାହିଁକି କହିଲେ ସ୍ପୋକ୍ ହ୍ୱିଲ୍ରେ ଟ୍ୟୁବଲେସ୍ ଟାୟାର କେମିତି? ମୁଁ କହିଦେଉଛି, ଟାୟାର ଅଛି, ଟାୟାର ତାପରେ ଯେଉଁ ସ୍ପୋକ୍ ହ୍ୱିଲ୍ ଅଛି, ତା ଭିତରେ ଟ୍ୟୁବ୍ ଆଡ୍ ଅଛି, ସେଥିପାଇଁ ଟ୍ୟୁବଲେସ୍ ଟାୟାର ହେଇଛି। 4,30,000 ଟଙ୍କାର ଯେଉଁ ବାଇକ୍, ଭାଇ, ଲୋକ କହୁଛନ୍ତି ଅଲ୍ଟୋ କାହିଁକି ନେବୁନୁ, ଅଲ୍ଟୋର ଯେଉଁ ବେସ୍ ମଡ଼େଲ ଆସୁଛି ସେ ମଡ଼େଲ କାହିଁକି ନେବୁନୁ ଏତିକି ପଇସା ଦେଇକି? ଭାଇ, ଯେଉଁ ଭାଇମାନେ କହୁଛନ୍ତି ନାଇଁ ଏ ବାଇକ୍ ବଦଳରେ କାହିଁକି କାର୍ ନେବୁନୁ, ଭାଇ, ସେ ମଜା କାହିଁ ଯେଉଁଟାରେ ଏ ବାଇକ୍ରେ ଅଛି? ତମେ ଥରେ ଯଦି ଏ ବାଇକ୍କୁ ରୋଡ଼ରେ ନେବ ନା, ଲୋକମାନେ ଖାଲି ବୁଲି ବୁଲି ଚାହିଁବେ ଏ ବାଇକ୍କୁ। ଇଭେନ୍ ମୋର ହିଁ ଏଇଟା ଡ୍ରିମ୍ ବାଇକ୍, ମୋର ଜଣକର ନୁହଁ, ସମସ୍ତଙ୍କର ଏଇଟା ଡ୍ରିମ୍ ବାଇକ୍। ଏଠି ଆମକୁ ସାଇଡ଼୍ରେ କ୍ରୋମ୍ର ପେଟ୍ରୋଲ ଟାଙ୍କି ଦେଖିବାକୁ ମିଳୁଛି। ତା ସହିତ ଆମକୁ ଗୋଲ୍ଡେନ କଲରର ଷ୍ଟିକର ଦେଖିବାକୁ ମିଳୁଛି। ଏଠି ଆମକୁ ରୟାଲ ଏନଫିଲ୍ଡର ଷ୍ଟିକର ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଠି ଯୋଉ ଲୁକ୍ ଅଛି ଟ୍ୟାଙ୍କର, ପୁରା କ୍ୟାଫେ ରେସର ଟାଇପ୍ ହିଁ ଲୁକ୍ ଅଛି। ଏଠି କଣ୍ଟିନେଣ୍ଟାଲର GT 650 ଟ୍ୱିନ୍ର ଷ୍ଟିକର ଦିଆଯାଇଛି। ଏଇଟା ଯୋଉ ଅଛି ଫାଇବରରେ ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଇଠି ଦେଖିବାକୁ ମିଳୁଛି କ୍ଲିପ୍ ଅନ୍ ହ୍ୟାଣ୍ଡେଲ ବାର, ଯୋଉଟାକି ବହୁତ ହି ସ୍ପୋର୍ଟି ଲାଗୁଛି। ଭାଇ, ଏଇଠି ଯୋଉ ହ୍ୟାଣ୍ଡେଲର ଯୋଉ ପୋଜିସନ୍ ଅଛି, ଟିକେ ଆଗକୁ ଟିକେ ଲୋହିଁକି ଚଲେଇବାକୁ ପଡ଼ିବ। ତା ସହିତ ଆମକୁ ଏଇଠି ଆମକୁ ଫୁଲି ଆନାଲଗର ସ୍ପିଡୋମିଟର ଦେଖିବାକୁ ମିଳୁଛି। ତା ସହିତ ଏଇଠି RPM metre ବି ସେ ସୁଇ ବାଲା ଦେଖିବାକୁ ମିଳୁଛି। ଯଦି ଆମେ ଏହାର ଫିଚର କଥା କହିବା, ତାହେଲେ ଏଇଠି ଫିଚର ସେମିତି ବ୍ଲୁଟୁଥର କିଛି, ଏଭରେଜର ବି ସେମିତି କିଛି ଫିଚର ଦେଖିବାକୁ ମିଳିବନି। କିନ୍ତୁ ହଁ, ଏଇଠି ଆମକୁ ଡିଜିଟାଲି ଏଇଠି ଫ୍ୟୁଲର ଯେଉଁ ଅପସନ୍ ଅଛି, ସେଗୁଡ଼ା ଦେଖିବାକୁ ମିଳିବ। ଏଠି ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏଇ ମଝିରେ ଯେଉଁ ଦିଆଯାଇଛି, ଏଠି ଟ୍ରିପ୍ ଏ, ଟ୍ରିପ୍ ବି ର ଅପସନ୍ ଦେଇଛି। ଯଦି ମୁଁ ଏହାର ପ୍ରାଇସ୍ ବିଷୟରେ କହିବି, ଭାଇ, ପ୍ରାଇସ୍ ହିସାବରେ ଏଇଠି ନା ଡିଜିଟାଲ ମିଟର ଦେବା କଥା, କିନ୍ତୁ ଏଇଠି ଡିଜିଟାଲ ମିଟର ଦିଆଯାଇନି। ଭାଇ, ଏ ବାଇକ୍ ଯାହାକୁ ପସନ୍ଦ ଆସି ଫିଚର ଦେଖିନି। ଯଦି ଆମେ ଆର ମିରର କଥା କହିବା, ଏମିତି କିଛି ବ୍ଲାକ୍ କଲରର ମିରର ଆସୁଛି। ତା ସହିତ ଏଇଠି ଆମକୁ କ୍ଲଚର ଆଡ଼ଜଷ୍ଟ ଦେଖିବାକୁ ମିଳୁଛି ଆଉ ଏଇଠି ବ୍ରେକ୍ ଲିଭର ବି ଆଡ଼ଜଷ୍ଟ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା କ'ଣ ମୁଁ ଏଇଠି କହିବି, ୟାର ଯେଉଁ କଷ୍ଟ ଆସୁଛି ଭାଇ, 6ରୁ 7 ହଜାର ଦୁଇଟା ଯାକ ପଡ଼ୁଛି। ଭାଇ, ବେଶୀ କଷ୍ଟଲି ହେଇଯାଉଛି। ଏଇଠି ଅପର ଡିପରର ପାସ୍ ଲାଇଟ୍, ତା ତଳେ ଇଣ୍ଡିକେଟର, ତା ତଳେ ହର୍ନ। ଏଇଠି ଯେଉଁ ବାର ହ୍ୟାଣ୍ଡ ଅଛି, ମେଟାଲ ଦେଖିବାକୁ ମିଳୁଛି। ଯଦି ଏହାର ଆମେ ହ୍ୟାଣ୍ଡେଲ କଥା କହିବା, ତାହେଲେ ବହୁତ କମ୍ଫର୍ଟ ଅଛି। କ୍ଲଚ୍ ଭାଇ ବେଶୀ ହାର୍ଡ଼ ନୁହଁ, ବେଶୀ ସ୍ମୁଥ୍ ବି ନାହିଁ, ନର୍ମାଲ ଅଛି। ଏଇଠି ଆମକୁ ସେଲ୍ଫର ଷ୍ଟାର୍ଟ ଦେଖିବାକୁ ମିଳୁଛି। ତା ସହିତ ହାଜାର୍ଡ ଲାଇଟ୍ର ଦେଖିବାକୁ ମିଳୁଛି। ଏଇଠି ଯେଉଁ କ୍ରାସ୍ ଗାର୍ଡ଼ ଲାଗିଛି, ଏଇଟା ଆସେସରିଜରେ ଏକ୍ସଟ୍ରା ଲଗାଯାଇଛି। ଆଉ ଏଇଠି ଯେଉଁ ଅଏଲ୍ କୁଲାଣ୍ଟ ଦେଇଛି, ଏଇଟା ଭାଇ ବହୁତ ହି ବଡ଼ ଦେଇଛି ଅଏଲ୍ କୁଲାଣ୍ଟ, କିନ୍ତୁ ଲିକ୍ୱିଡ଼ କୁଲାଣ୍ଟ ହେବା କଥା। ରେଡ଼ିଏଟରର ଏଇଠି ଗାର୍ଡ଼ ଲାଗିଛି, ଜାଲି, ଯୋଉଟାକି ଗୋବର କାଦ ନ ଛିଟକିବା ପାଇଁ। ଏଇଠି କଣ୍ଟିନେଣ୍ଟାଲ GT 650 twin ଯେଉଁ ଲେଖା ହେଇଛି, ଭାଇ, ଅପଟର ଗୋଟେ ସିଲିଣ୍ଡର ଆଉ ସପୋର୍ଟର ଗୋଟେ ସିଲିଣ୍ଡର, ସେଥିପାଇଁ ଏଇଟାକୁ ଟ୍ୱିନ୍ ସିଲିଣ୍ଡର କୁହାଯାଉଛି। ଏଠି ଡୁଏଲ୍ ସାଇଲେନ୍ସର ବି ୟୁଜ୍ ହେଇଛି, ଗୋଟେ ଏଇ ସାଇଡ଼୍ ଆଉ ଗୋଟେ ସାଇଡ଼୍, ଅପର ସାଇଡ଼୍ ବି ସାଇଲେନ୍ସର ୟୁଜ୍ ହେଇଛି। ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ। ତା ସହିତ ଆମକୁ ଦୁଇଟା ଅକ୍ସିଜେନ୍ ସେନ୍ସର ଦେଖିବାକୁ ମିଳୁଛି। ଆଉ ଗୋଟେ ଭାଇ ମୋତେ ଏଇଠି ବଢ଼ିଆ ଲାଗିଲା କ'ଣ, ଅଏଲ୍ ଫିଲ୍ଟର ଯେଉଁ ଯେମିତିକି କାର୍ରେ ଆସୁଛି, ଏଇଠି ଠିକ୍ ସେମିତି ଆସିଛି। ଦେଖନ୍ତୁ, ଏ ଯେଉଁ ମଝିରେ ଗୋଟେ ଯେଉଁ ଦେଇଛି ଅଏଲ୍ ଫିଲ୍ଟର, ଭାଇ, କାର୍ ପରି କ'ଣ ଦେଇଛି ଭାଇ, ମୁଁ କିଛି ଜାଣିପାରୁନି। ହେଲେ ଏଇଠି ରୟାଲ ଏନଫିଲ୍ଡ ଲେଖା ହେଇଛି। ଭାଇ, ଇଞ୍ଜିନ୍ ପୁରା ଏଇଟା କ୍ରୋମ୍ରେ ଅଛି। ଇଞ୍ଜିନ୍କୁ ଟିକେ ପୁରା କ୍ଲିନ୍ ରଖିବାକୁ ପଡ଼ିବ। ଏଇଠି କ୍ୟାଟାଲିଟିକ୍ କନଭର୍ଟର ଦିଆଯାଇଛି। ଇଞ୍ଜିନ୍ ସାଇଡ଼୍ରେ ଆମକୁ ରୟାଲ ଏନଫିଲ୍ଡର ବ୍ରାଣ୍ଡ ଦେଖିବାକୁ ମିଳୁଛି। ତା ସହିତ ଫୋଲ୍ଡେବଲ୍ ଆଲୁମିନିୟମର ଏଇଠି ଫୁଟରେଷ୍ଟ ଦେଖିବାକୁ ମିଳୁଛି, ଯୋଉଟାକି ଟିକେ ପଛକୁ ଅଛି। ଏଠି ଯୋଉ ଦିଆଯାଇଛି, ଏଇଟା ଷ୍ଟିଲ୍ର ଦିଆଯାଇଛି।
ରୟଲ୍ ଏନଫିଲ୍ଡର କଣ୍ଟିନେଣ୍ଟାଲ GT 648 ସିସିର air cooled parallel twin engine ସହିତ ଦେଖିବାକୁ ମିଳୁଛି। ଯଦି ଆମେ ଏହାର ପାୱାର କଥା କହିବା, ତାହେଲେ 47 BHP ଇଏ ପାୱାର ପ୍ରଡ୍ୟୁସ୍ କରୁଛି। ତା ସହିତ ଆମକୁ 7250 RPM ଦେଖିବାକୁ ମିଳୁଛି। 52 point newton meter torque ସହିତ ଆମକୁ 5150 RPM ସହିତ ଦେଖିବାକୁ ମିଳୁଛି। ତା ସହିତ 6 ସ୍ପିଡ୍ ଟ୍ରାନ୍ସମିସନ୍ ସହିତ ସ୍ଲିପର କ୍ଲଚ୍ ଦେଖିବାକୁ ମିଳୁଛି। ଯଦି ଆମେ କର୍ବ ୱେଟ୍ କଥା କହିବା, ତାହେଲେ 214 କେଜି ୟାର ୱେଟ୍। ଭାଇ, ଯିଏ ବାଇକ୍କୁ ଚଲେଇବ, ସିଏ ହାଲକା ଟିକେ ହାଇଟ୍ କମ୍ ହେଇଥିବ, ସିଏ ଭାଇ ଏ ବାଇକ୍କୁ ଚଲେଇ ପାରିବନି। ଏ ବାଇକ୍ର ଟପ୍ ସ୍ପିଡ୍ 160 ପ୍ଲସ୍ ଅଛି। ମାଇଲେଜ୍ କ୍ଲେମ୍ କରୁଛି କମ୍ପାନୀ 27। ଯଦି ମୁଁ ଆର ସିଟ୍ କଥା କହିବି, ଭାଇ, ଦେଖୁଛ ତ ରୟାଲ ଏନଫିଲ୍ଡ କାମ କେମିତି କରିଛି ଭାଇ, ଖତରନାକ। ସିଟ୍ରେ କିଛି କମ୍ପ୍ରମାଇଜ୍ ହିଁ କରିନି ଭାଇ, ବହୁତ ସ୍ମୁଥନେସ୍ ଅଛି। ରାଇଡର ସିଟ୍ରେ କମ୍ଫର୍ଟେବଲ୍ ଫିଲ୍ ହେବ। ଆଉ ବାଇକ୍ ଭାଇ ଚଲେଇଲେ ଟିକେ ଆଗକୁ ଲହିଁକି ଚଲେଇବାକୁ ପଡ଼ିବ। ମୁଁ ଏଇଟା କହୁନି ଯେ R15 ପରି, କିନ୍ତୁ ତ ଲହିଁକି ଚଲେଇବାକୁ ପଡ଼ିବ। ପିଲିୟନ୍ ସିଟ୍ ପାଇଁ କିଛି ପ୍ରୋବ୍ଲେମ୍ ନୁହଁ, ସେଇଟା ବି ବହୁତ କମ୍ଫର୍ଟେବଲ୍ ଅଛି। ତା ସହିତ ଏଇଠି ପଛରେ ଗ୍ରାବ୍ ହ୍ୟାଣ୍ଡେଲ୍ ଦିଆଯାଇଛି, ପିଲିୟନ୍ ପାଇଁ ଠିକ୍ ଅଛି। ଟେଲ୍ ଲାଇଟ୍ର ଆମକୁ ହେଲୋଜନ୍ ଦେଖିବାକୁ ମିଳୁଛି, ଇଣ୍ଡିକେଟର ବି ହେଲୋଜନ୍, ତା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଇଟା ହେଉଛି ଲେଟେଷ୍ଟ ମଡ଼େଲ। ଆଉ ଏଇଟା ଆମକୁ ଯେଉଁ ଦେଖିବାକୁ ମିଳୁଛି, ଏଇଟା ପୁରା ଫାଇବରରେ ଦେଖିବାକୁ ମିଳୁଛି। 240 ଏମ୍ଏମ୍ର ଡିସ୍କ ସାଇଜ୍ ଦେଖିବାକୁ ମିଳୁଛି ABS ସହିତ। ତା ସହିତ ମୁଁ ଯଦି ଆର କହିବି ଟାୟାର, 130 70 18 ଦେଖିବାକୁ ମିଳୁଛି ପଛ ଟାୟାରରେ ଆମକୁ। ତା ସହିତ ଭାଇ, ଏଇଠି ବି ଟ୍ୟୁବ୍ର ଟାୟାର ଆଡ୍ ଅଛି। ଯେମିତିକି ମୁଁ କହିଲି ସେ ଫ୍ରଣ୍ଟ ଟାୟାର ବିଷୟରେ, ଭାଇ, ଏଇଠି ଯେଉଁ ଟାୟାର ଅଛି ଭାଇ, ଦେଖ, ମୁଁ କହିଦେଉଛି, ସ୍ପୋକ୍ ହ୍ୱିଲ୍ରେ ଆସେନି, କିନ୍ତୁ ଏଇଠି ରୟାଲ ଏନଫିଲ୍ଡ ଭଲ କାମ କରିଛି। କ'ଣ କି ଯେଉଁ ଆମର ଯେଉଁ ପେଚ୍ ହେଇଯାଉଛି, ତାକୁ ଇଏ ମ୍ୟାନେଜ୍ କରିବା ପାଇଁ ଏଇଠି ସ୍ପୋକ୍ ହ୍ୱିଲ୍ରେ ଟ୍ୟୁବ୍କୁ ଆଡ଼୍ କରିଦେଇଛି। ତା ସହିତ ଭାଇ, ଆଉ ଗୋଟେ କଥା ମୁଁ କହିଦେବି ଏଇଠି, ଏଇ ବାଇକ୍ରେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ସେଇଟା ହେଉଛି ଭାଇ ସାଇଲେନ୍ସର। ୟାର ଯେଉଁ ସାଇଲେନ୍ସର ପୁରା କ୍ରୋମ୍ ସହିତ ତ ଦେଖିବାକୁ ମିଳୁଛି ଭାଇ, ପୁରା ଟିକେ ହାଇଟ୍ରେ ଅଛି, ପାଣି ଏଇଠି ପଶିବାର ଚାନ୍ସ ହିଁ ନାହିଁ ଭାଇ। ଦି ସାଇଡ଼୍ ଦେଖୁଛ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଭାଇ। ଏଇଠି ଦେଖ, ସାଇଲେନ୍ସର ଯେଉଁ ଦିଆଯାଇଛି, ତା ସହିତ ଆମକୁ ଏଇଠି ଫୁଟରେଷ୍ଟ ବି ଫୋଲ୍ଡେବଲ୍ ଆଲୁମିନିୟମ ସହିତ ଦେଖିବାକୁ ମିଳୁଛି। ଆଉ ତା ସହିତ ଆମକୁ ଏଇଠି ଶାଢ଼ୀ ଗାର୍ଡ଼ ବି ଦେଖିବାକୁ ମିଳୁଛି, ଯେଉଁଟାକି ସେଫ୍ଟି, ଯେଉଁ ଲେଡ଼ିସ୍ ମାନେ ଯେମିତି ବସୁଛନ୍ତି, ତାଙ୍କ ପାଇଁ ଏଇଠି ବହୁତ ସେଫ୍ଟି ରହିଯାଇଛି। ଭାଇ, ମୋ ସାମ୍ନାରେ ଯେଉଁ ବାଇକ୍ ଛିଡ଼ା ହେଇଛି, ସେଇଟା ହେଉଛି ସବୁଠୁ ଟପ୍ ମଡ଼େଲ୍, ଯେଉଁଟାକି ମିଷ୍ଟର କ୍ଲିନ୍ କୁହାଯାଉଛି। ଆଉ ଆଗକୁ ଏମିତି ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ବି ଦେଇଦିଅନ୍ତୁ, ତା ସହିତ ମିଠା ମିଠା କମେଣ୍ଟ ବି କରନ୍ତୁ। ଆଉ କେଉଁ ବାଇକ୍ ଆପଣ ରିଭ୍ୟୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଟପ୍ ମଡ଼େଲର ଭାଇ, ମୁଁ ଅନ୍ ରୋଡ଼ ପ୍ରାଇସ୍ ଯଦି ଭୁବନେଶ୍ୱରର କହିବି, ତାହେଲେ 4,30,000 ଟଙ୍କା ଆର ଅନ୍ ରୋଡ଼ ପ୍ରାଇସ୍ ଅଛି। ଯଦି ଆଉ କିଛି ଏଇ ବାଇକ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର ପାତ୍ରପଡ଼ା ସୋରୁମକୁ ଆସନ୍ତୁ ରୟାଲ ଏନଫିଲ୍ଡର। ମୁଁ ଆଡ୍ରେସ୍ ଦେଇଦେବି ସେଇଠି, ଆପଣ ସେଇଠି ଭିଜିଟ୍ ଥରେ କରିକି ପୁରା ଡିଟେଲ୍ସ ଜାଣିଦେବେ।